ଅପରେସନ ସିନ୍ଦୁର, ଭାରତ ସରକାରଙ୍କର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ତେବେ ଭାରତ ସରକାର ଆଗକୁ ଅନେକ କିଛି ପଦକ୍ଷେପ ନେବାକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ପ୍ରଥମେ ଭାରତ ପାକିସ୍ତାନର କିଛି ଆତଙ୍କୀ ଠିକଣା ଜାଗାରେ 9ଟି ଠିକଣା ଜାଗାକୁ ଆକ୍ରମଣ କରିଥିଲା ଏବଂ ସକ୍ସେସ୍ ମଧ୍ୟ ହେଇଥିଲା, ସଫଳ ମଧ୍ୟ ହେଇଥିଲା ଅପରେସନ ସିନ୍ଦୁର। ତେବେ କୁହାଯାଉଛି ପାକିସ୍ତାନ ଏବେ ଚୁପ୍ ହେଇ ରହିବ ନାହିଁ, ପାକିସ୍ତାନ ମଧ୍ୟ ଜବାବ ଦବ, ବଦଲା ନେବ ଏବଂ ପାକିସ୍ତାନ କହୁଛି ଆମେ ଭାରତ ଉପରେ ଆକ୍ରମଣ କରିବୁ। ତେବେ ଏଠି ପ୍ରଶ୍ନ, ପାକିସ୍ତାନ କଣ ଭାରତ ଉପରେ ଆକ୍ରମଣ କରିପାରିବ? ସେତିକି ସେ ସକ୍ଷମ ଅଛି? କଣ କହିବେ?
ଦେଖନ୍ତୁ, ପାକିସ୍ତାନର ଯେଉଁ ନ୍ୟାସନାଲ ସିକ୍ୟୁରିଟି କମିଟି ତାର ବୈଠକ ବସିଛି ଏବଂ ଯେଉଁ ଷ୍ଟେଟମେଣ୍ଟ ପାକିସ୍ତାନ ପିଏମ୍ କାର୍ଯ୍ୟାଳୟରୁ ଆସୁଛି ଯେ ସେମାନେ କହୁଛନ୍ତି ଯେ ତାଙ୍କ ପାଖରେ right to respond in self defence, ଅର୍ଥାତ୍ ନିଜକୁ ରକ୍ଷା କରିବା ପାଇଁ ସେମାନେ କୌଣସି ନା କୌଣସି ରେସ୍ପଣ୍ଡ କରିପାରନ୍ତି, ତାଙ୍କ ପାଖରେ ସେ କ୍ଷମତା ଅଛି ବୋଲି ସେ କଥା କହୁଛନ୍ତି ବା ସେ ରାଇଟ୍ ଅଛି ଏବଂ ଟାଇମ୍, ପ୍ଲେସ୍ ଏବଂ କେମିତି କ'ଣ କରିବେ ସେ କଥା ପାକିସ୍ତାନ ଡିସାଇଡ୍ କରିବ। ପାକିସ୍ତାନ କହୁଛି ଯେ ତାର ଇନୋସେଣ୍ଟ ପିପୁଲ, ଅର୍ଥାତ୍ ସାଧାରଣ ନାଗରିକଙ୍କ ଉପରେ ଏଇଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ଯେତେବେଳେ ଆଜି ଭାରତ ତରଫରୁ ଆପଣଙ୍କର ପ୍ରେସମିଟ୍ ହୋଇଥିଲା, ସେନାର ଦୁଇ ମହିଳା ଯିଏ ଅଧିକାରୀ ଥିଲେ ସେମାନେ ବ୍ରିଫିଂ ଦେଇଥିଲେ ଏବଂ ବୈଦେଶିକ ବିଭାଗର ଯିଏ ସଚିବ ରହିଛନ୍ତି ସେ ମଧ୍ୟ ବ୍ରିଫିଂ ଦେଇଥିଲେ ଯେ ଏଥିରେ ଭାରତ କେବଳ ଯେଉଁ ଆତଙ୍କବାଦୀ ଠିକଣା 9ଟି ରହିଛି, ଜୈସେ ମହମ୍ମଦ, ଆପଣଙ୍କର ଲସ୍କର ତୋଏବା ଏବଂ ହିଜବୁଲ ମୁଜାହିଦିନ, ୟାର କ୍ୟାମ୍ପ ଉପରେ ଆକ୍ରମଣ କରିଛି। ପାକିସ୍ତାନ କହୁଛି ଯେ ଏଥିରେ ଆତଙ୍କବାଦୀ ନୁହନ୍ତି, ସାଧାରଣ ନାଗରିକଙ୍କର ଅଧିକ କ୍ଷୟକ୍ଷତି ହେଇଛି। ସେଥିପାଇଁ ପାକିସ୍ତାନ କହୁଛି ଯେ ପାକିସ୍ତାନ ପାଖରେ right to respond in self defence, ଅର୍ଥାତ୍ ରେସ୍ପଣ୍ଡ କରିବ, କାରଣ ନିଜର ସୁରକ୍ଷା ପାଇଁ, ନିଜର ଆତ୍ମରକ୍ଷା ପାଇଁ ପାକିସ୍ତାନ ରେସ୍ପଣ୍ଡ କରିବ। ଅଜିତ ଡୋଭାଲ କ'ଣ କହୁଛନ୍ତି? ଅଜିତ ଡୋଭାଲ କହୁଛନ୍ତି ଯେ ଯଦି ପାକିସ୍ତାନ ରେସ୍ପଣ୍ଡ କଲା ତାହେଲେ ମୁଁତୋଡ଼ ଜବାବ ଦିଆଯିବ।
ବିଲକୁଲ।
ଇଏ ହେଉଛି ସିଧା ସିଧା ଆର୍ମ ବା ଯୁଦ୍ଧ ଭଳିଆ ଗୋଟେ ସ୍ଥିତିର ଉତ୍ପନ୍ନ କଥା ଆପଣ କହିପାରିବେ। ଆପଣ ଦେଖନ୍ତୁ, ଆପଣ ଥରେ ଚିନ୍ତା କରନ୍ତୁ, ଆଫଗାନିସ୍ତାନର ଯେଉଁ ତାଲିବାନ ରହିଛି, ଯେଉଁ ତାଲିବାନ ଗୋଟିଏ ଦିନ ବା ଏକ ସମୟରେ ପାକିସ୍ତାନର ସମର୍ଥନରେ ଥିଲା, ସେଇ ତାଲିବାନ ଏବେ ପାକିସ୍ତାନ ବିପକ୍ଷରେ ରହିଛି। ଆଫଗାନିସ୍ତାନରେ ଭାରତ ଅନେକ ପଇସା ବିନିଯୋଗ କରିଛି। ଆପଣ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି କଥା କହୁଛନ୍ତି ବା ଆପଣ ଯେଉଁ ସିନ୍ଧୁ ନଦୀର ରିଭର କଥା କହୁଛନ୍ତି, ଯେଉଁଥିରେ ଆପଣଙ୍କର ଯେଉଁ ଟ୍ରିଟି 1960ରେ କ୍ୟାନସଲ କରିଦିଆଯାଇଥିଲା, ଇଏ ସେଇ ସିନ୍ଧୁ ନଦୀ ସହିତ ଆଫଗାନିସ୍ତାନର କାବୁଲରୁ ଯେଉଁ କାବୁଲ ରିଭର ଆସି ମିଶିଛି, ସେଇଟା ଆସି ମଧ୍ୟ ଆପଣଙ୍କର ଖୈବର ପଖ୍ତୁନଖ୍ୱା ଦେଇକି ଆପଣଙ୍କର ସିନ୍ଧୁ ନଦୀରେ ମିଶିଛି। ଭାରତ ଆଉ ଗୋଟିଏ ପ୍ଲାନ୍ ନେଉଛି। ଆଫଗାନିସ୍ତାନର ଯେଉଁମାନେ ଡିପ୍ଲୋମାଟ୍ସ ରହିଛନ୍ତି ବା ତାଙ୍କର ତାଲିବାନର ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନଙ୍କ ସହିତ ଭାରତ କଥା ହେଉଛି। ଭାରତ ପଇସା ବିନିଯୋଗ କରିକି ଇଏ ଯେଉଁ ଆପଣଙ୍କର କାବୁଲ ରିଭର ରହିଛି ସେଠି 12ଟି ଡ୍ୟାମ୍ କରିଛି, ଗୋଟେ ସାହାତୁତ, ସାଲମା ଡ୍ୟାମ୍, ଏଭଳି 12ଟି ଡ୍ୟାମ୍ କରୁଛି। ଭାରତ ପକ୍ଷରୁ ଗୋଟିଏ ବଡ଼ ପ୍ଲାନିଂ ରହିଛି ଯେ ଯେଉଁଭଳି ଭାବେ ଆପଣଙ୍କର ଚେନାବର ପାଣି ଅଟକେଇ ଦେବା କଥା କୁହନ୍ତୁ, ଆପଣ କିଶନଗଙ୍ଗା ଝେଲମର ପାଣି ଅଟକେଇବା କଥା କୁହନ୍ତୁ, ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀର ପାଣି ଅଟକେଇବା ପାଇଁ ଭାରତ ଯୋଜନା କରୁଛି। ଠିକ୍ ସେଇଭଳି ଇଏ ଯେଉଁ ପ୍ରବାହ ରହିଛି, ଜଳ ପ୍ରବାହ, ସିନ୍ଧୁ ନଦୀର ଯେଉଁ ଜଳ ପ୍ରବାହ, ସେ ଜଳ ପ୍ରବାହକୁ ଆହୁରି କମ୍ କରିଦେବା ପାଇଁ ଆପଣଙ୍କର ଅପର ସାଇଡ୍ରୁ ଆଫଗାନିସ୍ତାନରୁ ଯେଉଁ କାବୁଲ ରିଭର ଆସୁଛି, ସେଠି ଭାରତ ଅନେକ ବନ୍ଧ ନିର୍ମାଣ କରିଛି। ସେଇ ବନ୍ଧ ସାହାଯ୍ୟରେ କାବୁଲ ନଦୀର ଯେଉଁ ଜଳ ପ୍ରବାହ ରହିଛି ତାକୁ ଫ୍ଲୋଟାକୁ ବନ୍ଦ କରିଦେବ, ଯାହାଫଳରେ କି ଇଏ ଇଣ୍ଡସର ଯେଉଁ ଜଳସ୍ରୋତ ରହିଛି ବା ସିନ୍ଧୁ ନଦୀର ଯେଉଁ ଜଳସ୍ରୋତ ରହିଛି, ପଞ୍ଜାବ ଏବଂ ସିନ୍ଧୁ ପ୍ରଦେଶ ଦେଇକି ଯେଉଁଟା ଯାଉଛି, ସେଠି ଜଳ ପ୍ରବାହ ଆହୁରି କମିଯିବ। ଇଏ ଗୋଟିଏ ପ୍ରକାର ଚିନ୍ତା କରୁଛନ୍ତି ଭାରତର ଯେଉଁ ଡିପ୍ଲୋମାଟ୍ସ ମାନେ ରହିଛନ୍ତି, ସେମାନେ ଆଫଗାନିସ୍ତାନ ସହିତ କଥା ହେଉଛନ୍ତି। ଇଏ ଗୋଟିଏ ଷ୍ଟେପ୍ ନେଇପାରନ୍ତି। ଏବଂ ଅନ୍ୟପଟେ କ'ଣ ହେବ ନା, ଅନ୍ୟପଟେ ଯଦି ପାକିସ୍ତାନ ଆକ୍ରମଣ କଲା, ଆମେ ଆଜ୍ଞା ଟେରରିଷ୍ଟ କ୍ୟାମ୍ପ ଆକ୍ରମଣ କରିଛୁ, ଆମେ ସିଧାସଳଖ ଫଟୋ ଦେଲୁ, ଆପଣଙ୍କର ବାବଲପୁରରେ ଯୋଉଠି ମାସୁଦ ଅଜହର ଲୋକମାନଙ୍କୁ ଟ୍ରେନିଂ ଦେଉଥିଲା, ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରଖୁଥିଲା, ଆମେ ସେଠିକୁ ଟାର୍ଗେଟ କଲୁ, ଆମେ ଲସ୍କର ଇ ତୋଏବାର ମୂଳ କ୍ୟାମ୍ପକୁ ଟାର୍ଗେଟ କଲୁ, ଆମେ ଜୈସେ ମୋହମ୍ମଦର କ୍ୟାମ୍ପକୁ ଟାର୍ଗେଟ କରୁଛୁ, ଆମେ ହିଜବୁଲ ମୁଜାହିଦିନର କ୍ୟାମ୍ପକୁ ଆମେ ଟାର୍ଗେଟ କରୁଛୁ। ଆପଣ ଯେତେବେଳେ ଟାର୍ଗେଟ କରିବେ, କାହାକୁ ଟାର୍ଗେଟ କରିବେ? ଏ କଥା ପୁରା ବିଶ୍ୱକୁ କହିଦିଆଗଲା ଯେ ଆମେ ଆଜ୍ଞା ମାରିନୁ, ଆମେ ପାକିସ୍ତାନର କୌଣସି ସାଧାରଣ ନାଗରିକଙ୍କୁ ମାରିନୁ, ଆମେ ପାକିସ୍ତାନର ଆର୍ମି ବେସ୍ରେ ଆଜ୍ଞା ଆକ୍ରମଣ କରିନୁ। ଲଗାତାର 12 ଦିନ ହେଲାଣି ଇଏ ପାକିସ୍ତାନ ସେନା ଆପଣଙ୍କର ସିଜ୍ ଫାୟାର ଭାଙ୍ଗୁଛି
ଏଇଠି ଗୋଟେ ପ୍ରଶ୍ନ, ଆପଣ ଯେତେବେଳେ କହିଲେ LOC, line of କଣ୍ଟ୍ରୋଲରେ ଯେତେବେଳେ ଲଗାତାର ଭାବରେ କିଛି ଦିନ ହବ ପାକିସ୍ତାନ ଅସ୍ତ୍ର ବିରତି କାର୍ଯ୍ୟ ଉଲ୍ଲଂଘନ କରୁଛି ଏବଂ ଭାରତ ଯେତେବେଳେ ଆଟାକ୍ କଲା, ଅପରେସନ ସିନ୍ଦୁର ଯାହା ସକ୍ସେସଫୁଲ ହେଇଛି, ସେ ଖାଲି କେବଳ ଆତଙ୍କୀଙ୍କର ଆଡ୍ଡାକୁ ଆକ୍ରମଣ କରିଛି, କିନ୍ତୁ LOC ପାଖ ଅଞ୍ଚଳରେ ପାକିସ୍ତାନ କଣ କରୁଛି?
ଆଜ୍ଞା।
କେବଳ LOC ଉପରେ ଆକ୍ରମଣ କରୁନାହିଁ କି ଗୁଳି ବର୍ଷା କରୁନି, LOC ପାଖରେ ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି ସେଇଥିରେ ହିଁ ସେମାନେ ଆକ୍ରମଣ କରୁଛନ୍ତି।
ହଁ, ଏହାଦ୍ୱାରା ଭାରତର ମଧ୍ୟ ଜନବସତି ଅନେକ କ୍ଷୟକ୍ଷତି ହେଉଛି।
ଯାହାଦ୍ୱାରା ଜନବସତି ବି
ଭାରତ ବର୍ଡର ପଟେ ଯେଉଁ ରହିଛନ୍ତି ଭାରତର ନାଗରିକଙ୍କର ମଧ୍ୟ, ସାଧାରଣ ନାଗରିକଙ୍କର ଜୀବନ ଯାଇଥିବାର ଖବର ଆସୁଛି।
କ୍ଷୟକ୍ଷତି ସହୁଛନ୍ତି।
ପାକିସ୍ତାନ ଯଦି ଗୋଟିଏ ଷ୍ଟେପ୍ ନିଏ, ଦେଖନ୍ତୁ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ସକାଳେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ଭାରତ ଆଉ ଆକ୍ରମଣ ନ କରୁ, ଆମେ କୌଣସି ମାନେ ରିଭରରେ ବା ରିଭର୍ସରେ କୌଣସି କାର୍ଯ୍ୟାନୁଷ୍ଠାନ ନେବୁନି। ପାକିସ୍ତାନ କହୁଥିଲା ଆକ୍ରମଣ କରିବୁନି ଯଦି ଭାରତ ଆଉ ଆକ୍ରମଣ ନ କରେ। କିନ୍ତୁ ପରବର୍ତ୍ତୀ ଯେଉଁ ଷ୍ଟେଟମେଣ୍ଟ ଆସିଲା, ନିଜକୁ ରକ୍ଷା କରିବା ପାଇଁ ପାକିସ୍ତାନ ଆକ୍ରମଣ କରିବ, ରାଇଟ୍ ଟୁ ପ୍ରୋଟେକ୍ଟ ରେସ୍ପଣ୍ଡ କରିବ, ସମୟ ଇଏ ନିର୍ଦ୍ଧାରଣ ପାକିସ୍ତାନ କରିବ, କେତେବେଳେ ଜବାବ ଦେବ। ଅଜିତ ଡୋଭାଲ କହିଲେ, ଆପଣ ଆଜ୍ଞା ମାରିଲେ ଆମେ ସିଧା ଘରେ ବସିବୁ, ମାରିବୁ। ଇଏ ହେଉଛି ପୁରା ଗୋଟିଏ ଲାଇନ୍ ଯେ ଯଦି ଆପଣ ମାରିବେ ମୁଁହ ତୋଡ଼ ଜବାବ। ଯେଉଁଭଳି ଭାବେ ଆମେ ପଶିଲୁ, ଟାର୍ଗେଟ କଲୁ, 9ଟି କ୍ୟାମ୍ପ ଆପଣଙ୍କର ଆତଙ୍କୀ ଟାର୍ଗେଟ କ୍ୟାମ୍ପ କରିଛୁ, ତାର ଉଦାହରଣ ଆମେ ପୁରା ବିଶ୍ୱକୁ ଦେଇଦେଇଛୁ, ତାର ପୁରା ଏକ୍ଜାମ ଯୋଉ ଘଟଣା ଘଟିଲା ତାର ପୁରା ତଥ୍ୟ ଦେଇଦେଇଛୁ। ଏବେ ପାକିସ୍ତାନ ଚୁପ୍ ବସୁ। ଯଦି ପାକିସ୍ତାନ ମୁହଁ ଖୋଲିବ, ଇଏ ଡିଟେଲ୍ସ ପ୍ଲାନ୍ ମୁଁ କହିଲି, ଆଫଗାନିସ୍ତାନ ପଟୁ ୱାଟର ଷ୍ଟ୍ରାଇକ୍ ହବ। ଏବଂ ଇଏ ପାକିସ୍ତାନ ଭିତରେ ଖୈବର ପଖ୍ତୁନଖ୍ୱାରୁ ଆରମ୍ଭ କରି ସିନ୍ଧ ପ୍ରଦେଶ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗୃହଯୁଦ୍ଧ ଚାଲିଛି, ଗିଲଗିଟ ବାଲିସ୍ତାନରେ ବଲବାରିସ୍ତାନ ପାଇଁ ଖୈବର ପଖ୍ତୁନଖ୍ୱା ଗ୍ରେଟର ଆଫଗାନିସ୍ତାନରେ ମିଶିବ, ନହେଲେ ସେଠି ପଖ୍ତୁନିସ୍ତାନ ତିଆରି ହେବ। ଏବଂ ଏପଟେ ମେହରମ ବେଲୁଚଙ୍କ ନେତୃତ୍ୱରେ ବେଲୁଚିସ୍ତାନର ଯିଏ ପୂର୍ବତନ ସିଏମ୍ ଥିଲେ, ସେ କ'ଣ କହିଛନ୍ତି ଜାଣିଛନ୍ତି? ଇଏ ଆସିମ ମୁନିର, ଇଏ ପାକିସ୍ତାନର ଚାରି ଜଣ, ମୁଁ ଆପଣଙ୍କର ସେନାର ଚିଫର ନାଁ କହୁଛି, ଆୟୁବ ଖାନ, ୟାହିଆ ଖାନ, ପରଭେଜ ମୁଶାରଫ ଏବଂ ଆସିମ ମୁନିର। ଇଏ ଚାରି ଜଣଙ୍କ ପାଇଁ ଆଜି ପାକିସ୍ତାନ ସର୍ବାଧିକ ବଦନାମ। ଏଇମାନଙ୍କ ସମୟରେ ଯୁଦ୍ଧ ଲଢ଼ା ହେଇଛି। ପରବର୍ତ୍ତୀ ସମୟରେ ଏଇମାନେ ପାକିସ୍ତାନର ସରକାରକୁ ଓଲଟେଇକି ନିଜେ ସେନା ଶାସନ ମାଡ଼ି ବସିଛନ୍ତି, ଏମାନେ ରାଷ୍ଟ୍ରପତି ହେଇଯାଇଛନ୍ତି। କିଏ କିଏ? ଆୟୁବ ଖାନ, ୟାହିଆ ଖାନ, ପରଭେଜ ମୁଶାରଫ ଆଉ ଏବେ ଯିଏ ଅଛନ୍ତି ଆସିମ ମୁନିର। ଆଙ୍କର ମଧ୍ୟ ଲୋଭ ଅଛି, ଇଏ ପାକିସ୍ତାନର ରାଷ୍ଟ୍ରପତି ହେଇଯିବେ, ସରକାର ଓଲଟେଇକି ନିଜେ ବା ଇଏ ଆଙ୍କୁ ଆପଣଙ୍କର ଯିଏ ଅଛନ୍ତି ଶେହବାଜ ଶରୀଫ, ୟାଙ୍କୁ ହଟେଇ ଦେଇ ଇଏ ମାଡ଼ି ବସିବେ। ଇଏ ଘଟଣା 1999 ମସିହାରେ ମଧ୍ୟ ମୁଁ କାଲି ଗୋଟିଏ ତଥ୍ୟ ଦେଖୁଥିଲି ଯେ ଅଟଳ ବିହାରୀ ବାଜପେୟୀ କଥା ହେଇଥିଲେ, ସେ ସମୟର ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ଥିଲେ ନୱାଜ ଶରୀଫ, ତାଙ୍କ ସହିତ କଥା ହେଇଥିଲେ, ବସ୍ ଚଳାଚଳ ଆରମ୍ଭ ହୋଇଥିଲା। କିନ୍ତୁ ଇଏ ସେତେବେଳେ ଯେଉଁ ପରଭେଜ ମୁଶାରଫ ଥିଲେ, ତାଙ୍କ ବୁଦ୍ଧିରେ ପଡ଼ି ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ ଏବଂ ସେ ସମୟରେ କାର୍ଗିଲ ୱାର ହେଲା। ଇଏ ତା ପରବର୍ତ୍ତୀ ସମୟରେ ଗାଦି ମାଡ଼ି ବସିଲା ପାକିସ୍ତାନର ସେନା, ପାକିସ୍ତାନ ସରକାରର। ଇଏ ସେଇଭଳିଆ ସିଚୁଏସନକୁ ପାକିସ୍ତାନ ଯାଉଛି। ଇଏ ଆସିମ ମୁନିରଙ୍କର ଗୋଟିଏ ପ୍ଲାନ୍। ଏବେ ଯଦି ପାକିସ୍ତାନ ସରକାର ଜବାବ ନ ଦିଏ, ତାହେଲେ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବ ଏବଂ ଇଏ ଶାସନ ଓଲଟେଇବେ ଏବଂ ସେନା ସେଠି ଗାଦି ମାଡ଼ି ବସିବ ଏବଂ ଇଏ ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ରହିଛନ୍ତି ତାଙ୍କର ଇଏ କାମ ଏଇଠି ସରିଯିବ। ଇଏ ପାକିସ୍ତାନ ଭିତରର ମୁଁ ଗୋଟେ ପୁରା ମ୍ୟାପ୍ କହୁଛି। ମୁଁ କହୁଥିଲି ଆପଣଙ୍କୁ ବେଲୁଚିସ୍ତାନର ସିଏମ୍ କ'ଣ କହୁଥିଲେ, ବେଲୁଚିସ୍ତାନ କେବେ ଅଲଗା ହେଇପାରିବନି ବୋଲି ଆସିମ ମୁନିର କହିଲେ। ସାଙ୍ଗେ ସାଙ୍ଗେ ବେଲୁଚିସ୍ତାନର ସିଏମ୍ ଜବାବ ଦେଲେ ଯେ ବେଲୁଚିସ୍ତାନ ଆଜ୍ଞା ଅଲଗା ହବ, ଆପଣ କେମିତି ଯୋଉ ବଙ୍ଗାଳୀ ଲୋକମାନେ ଥିଲେ 1971 ମସିହାରେ ପୂର୍ବ ବଙ୍ଗରେ, ଯାହା ଏବେ ବାଂଲାଦେଶରେ ହେଇଛି, ସେଠି ଆପଣ କୋଉଭଳି ଭାବେ ଅପରେସନ କରିଥିଲେ, ନିରୀହ ବଙ୍ଗାଳୀ ଯୋଉ ମୁସଲିମ ଥିଲେ ତାଙ୍କୁ କୋଉଭଳି ଭାବେ ଆପଣ ମାରିଥିଲେ, ତାଙ୍କ ମହିଳାମାନଙ୍କୁ ଆପଣ ମାନେ ଯୋଉଭଳି ଭାବେ ଅତ୍ୟାଚାର କରିଛନ୍ତି, ଛୁଆ ସମସ୍ତଙ୍କୁ ମାରି ପଦା କରିଦେଲେ ଆପଣ, ସେ ଅତ୍ୟାଚାର ଆଉ ସହିବନି। ସେଇଭଳି ଭାବେ ଇଏ ବେଲୁଚିସ୍ତାନ ଆଗକୁ ବଢ଼ିବ ଏବଂ ଯେଉଁଭଳି ଭାବେ ବାଂଲାଦେଶ ସ୍ୱାଧୀନ ହେଇଥିଲା ସେଭଳି ବେଲୁଚିସ୍ତାନ ସ୍ୱାଧୀନ ହେବ। ଇଏ ଚେତାବନୀ ତାଙ୍କରି ଭିତରୁ ପୂର୍ବତନ ସିଏମ୍ ଯିଏ ରହିଛନ୍ତି ବେଲୁଚିସ୍ତାନର ସେ ଦେଉଛନ୍ତି। ଏବେ ଯଦି ପାକିସ୍ତାନ ଗୋଟିଏ ଷ୍ଟେପ୍ ନିଏ, କୌଣସି ଆକ୍ରମଣ କରେ, ପାକିସ୍ତାନ ଆଜ୍ଞା ଆଉ ବଞ୍ଚିବନି। ଇଏ ଯୋଉ ମୁଁ କହୁଥିଲି ଆୟୁବ ଖାନ, ୟାହିଆ ଖାନ, ପରଭେଜ ମୁଶାରଫ, ୟାଙ୍କ ପରେ ଆସିଫ ମୁନିର, ଇଏ ଯୋଉ ସେନାର ଚିଫ୍, ଭାରତ ବିରୋଧରେ ଗୋଟେ ବିଷ ଓଗାଳିବା ଏବଂ ପରବର୍ତ୍ତୀ ସମୟରେ ଏଇମାନେ ସରକାରରେ ବସିଯାଇଛନ୍ତି ପାକିସ୍ତାନର, କହି ହେଉନି ଆସିଫ ମୁନିର ସରକାରରେ ବସିଯାଇ ପାରନ୍ତି ଏବଂ ପାକିସ୍ତାନର ଅବସ୍ଥା ଛାନିଆ ଥିବ। ଭାରତ ପ୍ରମାଣ ଦେଇଛି ନା ଆଜ୍ଞା, ଆମେ ସେନା କ୍ୟାମ୍ପ ଉପରେ।
ସମସ୍ତେ ଜାଣିଛନ୍ତି ଭାରତ ପାକିସ୍ତାନ କିଛି ବି କରିପାରିବନି ଭାରତରେ, ଏବଂ ପାକିସ୍ତାନର ଟିଭି ମିଡିଆ ବି ଯାହା କହୁଛନ୍ତି ସେମାନେ ସତ ଖବରକୁ କିଛି ପ୍ରସାରିତ କରୁନାହାନ୍ତି, ଯେତକ ମିଛ ଖବର ସବୁ ପ୍ରସାରିତ କରୁଛନ୍ତି ପାକିସ୍ତାନର ଟିଭି ମିଡିଆ।
ପାକିସ୍ତାନର ଗୋଟିଏ ପଦକ୍ଷେପ ପାକିସ୍ତାନକୁ ବୁଡ଼େଇବ। ପାଣି ପାଇଁ ଏବେ ଭାରତ ବ୍ଲକ୍ କରିଛି। ଖବର ରହୁଛି ଯେ ଆଫଗାନିସ୍ତାନର କାବୁଲ ରିଭରରୁ ଯୋଉ ପାଣି ଆସୁଛି ନଦୀ ଦେଇକି, ତାକୁ ବି ବନ୍ଦ କରିଦିଆଯିବ ଏବଂ ଏଇ ପାକିସ୍ତାନ ଆଉ ପାଦେ ମୁହଁ ଫିଟେଇବ ଯଦି ସେପଟୁ ଆଉ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ ଏବଂ ଭାରତୀୟଙ୍କର ଜୀବନ ଯାଏ। ଆଜି ଯେଉଁଭଳି ଭାବେ ସେନା ଯେଉଁ ସମୟରେ ବ୍ରିଫିଂ ଦିଆଯାଉଥିଲା, ଆପଣ ଦେଖନ୍ତୁ ପୁରା ଆପଣଙ୍କର ସଂସଦ ଭବନର ଆକ୍ରମଣଠୁ 2001 ମସିହାର ସଂସଦ ଭବନ ଆକ୍ରମଣ, ଅକ୍ଷରଧାମ ଉପରେ ଆକ୍ରମଣ, ଆପଣ ବମ୍ବେରେ ଯେଉଁ ଆପଣ ସିରିଏଲ ବ୍ଲାଷ୍ଟ କଥା କୁହନ୍ତୁ, ଲୋକାଲ ଟ୍ରେନରେ ଦିଲ୍ଲୀରେ ସିରିଏଲ ବ୍ଲାଷ୍ଟ କଥା କୁହନ୍ତୁ, ଆପଣ 26/11 ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ପଠାନକୋଟରେ ଯେଉଁଭଳି ଭାବେ ଘଟଣା ଘଟିଲା, ଆପଣ ଇଏ ପହଲଗାଁର ଘଟଣା କଥା କୁହନ୍ତୁ, କାଶ୍ମୀରରେ ଅନେକ ଘଟଣା ଘଟୁଛି। ଆତଙ୍କବାଦୀ କାର୍ଯ୍ୟକଳାପ ଏମାନେ ଲଗାତାର ଭାବେ ଭାରତର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି। ଏଇଥରକ ପାକିସ୍ତାନ ମାଟିରେ ପଶି ସିଧାସଳଖ 9ଟି ଆତଙ୍କବାଦୀ କ୍ୟାମ୍ପକୁ ଆମେ ଧ୍ୱଂସ କରିଛୁ। ଫର୍ଦର ଯଦି ପାକିସ୍ତାନ କୌଣସି ଷ୍ଟେପ ନିଏ, ତାହେଲେ ଇଏ ପାକିସ୍ତାନ ତାର ଯୋଉ ନକ୍ସା ଅଛି, ଇଏ ନକ୍ସା ଚେଞ୍ଜ ହେଇଯିବ, ପାଣି ପାଇଁ ମରିବ। ଏବଂ ଭାରତ ତରଫରୁ ଅଜିତ ଡୋଭାଲ ଯେତେବେଳେ କହୁଛନ୍ତି ମୁହଁତୋଡ଼ ଜବାବ, ଯଦି ଆକ୍ରମଣ କରେ, ଇଏ ଆକ୍ରମଣ ପାକିସ୍ତାନ ଉପରକୁ ଯିବ, କାରଣ ଭାରତ ଉପରକୁ ବିନା କାରଣରେ ଆକ୍ରମଣ କଲେ
ନିହାତି ଭାବରେ ରକ୍ତର ଜବାବ ଆମେ ପାଣିରେ ଦଉଛନ୍ତି ଏବଂ ରକ୍ତର ଜବାବ ମଧ୍ୟ ଅପରେସନ ସିନ୍ଦୁର।
ରକ୍ତର ଜବାବ ପାଣିରେ ଦିଆଯାଇଛି, ରକ୍ତର ଜବାବ ଆକ୍ରମଣରେ ଦିଆଯାଇଛି। ଆଜି ଅପରେସନ ସିନ୍ଦୁର କାହିଁକି ଏମାନେ ସିନ୍ଦୁର ପୋଛିଥିଲେ?
ନିହାତି ଭାବରେ ତେବେ ଆପଣମାନେ ଶୁଣୁଥିଲେ ଯେ ମୋ ସହଯୋଗୀ ବହୁତ ଉତ୍ତେଜିତ ଅଛନ୍ତି ଏବଂ କାହିଁକି ବା ଉତ୍ତେଜିତ ନ ହେବେ, ଯେତେବେଳେ ସାରା ଦେଶ ସ୍ତବ୍ଧ ଏବଂ ସାରା ଦେଶବାସୀ ଅପେକ୍ଷା କରିଥିଲେ ଯେ ଭାରତ ସରକାର ପାକିସ୍ତାନ ଉପରେ ବଡ ଆକ୍ସନ ନେବ, ଅପରେସନ ସିନ୍ଦୁର ସଫଳତା ହେଇଛି, ସଫଳ ହେଇଛି। ତେବେ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ? ଆସନ୍ତାକାଲି ମଧ୍ୟ ଏକ ସର୍ବଦଳୀୟ ବୈଠକ ବସିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ସୀମା ସୁରକ୍ଷା ନେଇ ଚର୍ଚ୍ଚା ହେବ, ଅନେକ କିଛି ଚର୍ଚ୍ଚା ଆଲୋଚନା ହେବ ଗତକାଲିର ସର୍ବଦଳୀୟ ବୈଠକରେ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଭାରତ ସରକାର ପାକିସ୍ତାନ ଉପରେ କଣ ବଡ ଆକ୍ସନ ନେଉଛନ୍ତି ଏବଂ ଅପରେସନ ସିନ୍ଦୁରର ସଫଳତା ପରେ ସାରା ଦେଶବାସୀ ସେଲିବ୍ରେଟ କରୁଛନ୍ତି ଖୁସିକୁ ଏବଂ ସେ ଅପେକ୍ଷା କରିଛନ୍ତି ପାକିସ୍ତାନକୁ ଆହୁରି କଠୋର କଠୋର ମୁହଁତୋଡ଼ ଜବାବ ଦଉ ଭାରତ ସରକାର। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ। ନମସ୍କାର।